ଧାନ ମଣ୍ଡିରେ କଟନୀ ଛଟନୀ ଓ ଅବ୍ୟବସ୍ଥା ନେଇ ଆଜି 12 ଘଣ୍ଟିଆ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବନ୍ଦ କରିଛି ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ। ଭବାନୀପାଟଣା ସଦର ବିଧାୟକ ସାଗର ଦାସଙ୍କ ଆହ୍ୱାନରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ଯାଏଁ ବନ୍ଦ ପାଳନ କରାଯିବାକୁ ଡାକରା ଦିଆଯାଇଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ, ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ବନ୍ଦ, ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଦେଖନ୍ତୁ, ଯେତେବେଳେ ବିଜେପି ସରକାର ଆସିବା ପାଇଁ ପ୍ରତିଶ୍ରୁତି କରିଥିଲେ, ଚାଷୀମାନଙ୍କୁ ନ୍ୟାୟ ପାଇଁ 3100 ଟଙ୍କା ଧାନର ମୂଲ୍ୟ କଥା କହିଥିଲେ, ଜିରୋ କଟନୀ ଛଟନୀ କଥା କହିଥିଲେ। ସ୍ପେଶିଆଲି ଆଜି ଆମେ ନିଜେ ଦେଖୁଛୁ, ଆପଣମାନେ ବି ଦେଖିଛନ୍ତି କି ଯେକୌଣସି ମଣ୍ଡି ଯାଆନ୍ତୁ, ସେ ମଣ୍ଡିରେ କଟନୀ ଛଟନୀ କମ୍ ସେ କମ୍ 8 କେଜି ପର୍ଯ୍ୟନ୍ତ, 9 କେଜି ପର୍ଯ୍ୟନ୍ତ ଯାଉଛି। ବହୁତ ଦୁଃଖ ଲାଗୁଛି। ନିଜେ ସାଗର ବାବୁ ନିଜେ ବିଧାୟକ ହେଇକି ପ୍ରତି ମଣ୍ଡିରେ ତାଙ୍କ ଟିମ୍ ସହିତ ଆମେ 15 ଦିନ ହେଲା କଣ୍ଟିନ୍ୟୁ ଆମେ ବୁଲୁଛୁ। ଆଉ ଏବେ 2-4 ଦିନ ତଳେ ଲୋ ପ୍ରେସରରେ ବର୍ଷା ହେଲା, ଚାଷୀ କେଉଁଭଳି ଭାବରେ ବହୁତ କଷ୍ଟରେ ଅଛନ୍ତି, ତାଙ୍କୁ ନ୍ୟାୟ ମିଳୁନି। ବଡ଼ ବଡ଼ କଥା କହିଛନ୍ତି, ଯେଉଁ ଯେଉଁ କଥା ପ୍ରତିଶ୍ରୁତି ଦେଇଛନ୍ତି ସବୁ କଥା ଫେଲ୍ ହେଇଛି। ଜିଲ୍ଲା ପ୍ରଶାସନକୁ ଆଉ ସରକାରକୁ ଚେତାଇବା ପାଇଁ ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ସାଗର ବାବୁଙ୍କ ନେତୃତ୍ୱରେ ପୁରା ସଦରର ଯେତେ ମଣ୍ଡି ଅଛି ଆଉ ଯେତେ ରାଜରାସ୍ତା ଅଛି ସବୁକୁ ବନ୍ଦ କରାହେଇଛି, ଠପ୍ କରାହେଇଛି। ମେଡ଼ିକାଲ ଇସ୍ୟୁରେ ମେଡ଼ିକାଲକୁ ଛଡ଼ା ହେଉଛି, ଆଉ ଏକ୍ଜାମ୍ରେ ଯେଉଁ ଛୁଆମାନେ ଏକ୍ଜାମ୍ ଅଛି ତାକୁ ଖାଲି ଛଡ଼ା ହେଉଛି, ବାକି ସବୁ ଜିନିଷ ବନ୍ଦ ରହିଛି।
କ'ଣ ମୁଖ୍ୟ ଦାବି ଗୁଡ଼ାକ ରଖିଛନ୍ତି?
ମୁଖ୍ୟ ଦାବି ଆମେ ଚାହୁଁଛୁ କି ଜିରୋ କଟନୀ ଛଟନୀ ରହୁ, ଯେହେତୁ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି। ଆଉ ସବୁ ଜିନିଷର ରେଟ୍ ବଢ଼ିଲା, ମାତ୍ର କିନି ଚାଷୀଙ୍କର ଯେଉଁ ଧାନର ମୂଲ୍ୟ ବଢ଼ିବା କଥା ସେଇଟା ବଢ଼ୁନି। ଏଇଟା ସବୁଠୁ ବଡ଼ ଜିନିଷ ରହିଲା। ଆମେ ଚାଷୀକୁ ଆମ ଦେଶର ମେରୁଦଣ୍ଡ ବୋଲି କହୁଛୁ, ଆଉ ମେରୁଦଣ୍ଡକୁ ଯଦି ଷ୍ଟ୍ରଙ୍ଗ ଆମେ ନ କରିବା ତାହେଲେ ଦେଶ ତ ସେଇ ହିସାବରେ ବର୍ବାଦ ହେଇଯିବ। ସମସ୍ତେ, ଆପଣ କୁହନ୍ତୁ, ଆମେ କୁହନ୍ତୁ, ସମସ୍ତଙ୍କ ପରିବାର ଚାଷ ସହିତ କିଛି ନା କିଛି ହିସାବରେ ଆମେ ରିଲେଟେଡ଼ ଆମେ ରହିଛୁ, ମାତ୍ର ନ୍ୟାୟ ପାଇପାରୁନୁ। ତା ପାଇଁ ଆମେ ନିଜେ ଦେଖିଛୁ ସେମାନେ କେଉଁ ହିସାବରେ କଷ୍ଟରେ ଅଛନ୍ତି। ଆପଣ ମଣ୍ଡିରେ ଆପଣ ନିଜେ ଯାଇଥିଲେ, ଆପଣଙ୍କର ଓଡ଼ିଶା ଆପଣଙ୍କର ମିଡ଼ିଆ ନିଜେ ଯାଇକରି ପହଞ୍ଚିଥିଲା, ଆପଣ ନିଜେ ଦେଖିଛନ୍ତି। ଆଉ ମୁଁ କ'ଣ କହିବି?
ଆଜିର ଦାବି ହଉଛେ ମୁଖ୍ୟତଃ ଆଜ୍ଞା ଯେ ଆମର ଚାଷୀମନକେ ଗଲା ଇଲେକ୍ସନ୍ ଆଗରୁ ବର୍ତ୍ତମାନ ସରକାର ଯିଏ ଅଛନ୍ ସେମାନେ କହୁଥିଲେ, ଘୋଷଣା କରୁଥିଲେ ଚାଷୀମାନକେ ଯେ ଆମେ ଚାଷୀ ପ୍ରତି ବହୁତ ସଚେତନ ଅଛୁ ଏବଂ ଚାଷୀ ପ୍ରତି ଆମେ ସବୁବେଳେ ଧ୍ୟାନ ରଖିଛୁ, 31 ଟଙ୍କା କ୍ୱିଣ୍ଟାଲ ପିଛା କର୍ମୁ, 1% ଧାନର ବି ଆମେ ମୂଲ୍ୟହୀନ ନାଇଁ କରୁ ଆଉ କଟନୀ ଚଟନୀର ପ୍ରଶ୍ନ ନାଇଁ ଉଠେ ବୋଲି କହିଥିଲେ। କିନ୍ତୁ ଗୋଟେ ଚାଷୀ ଗୋଟେ ବର୍ଷ କେତେ କଷ୍ଟରେ ଚାଷ ଗୋଟେ କରିଥିସି, ସେଥିରେ ବି ବର୍ଷା ଅଛେ, ପୋକମରା ଅଛେ, ଖରା ବର୍ଷା ଅନେକ ସମସ୍ୟା ଭିତରେ ଠିକ୍ ଫସଲ ହେଲା ବେଲେ ମଣ୍ଡିକେ ଯଦି ଚାଷୀ ଯାଉଛେ, ତାର୍ ଧାନକେ 5 କେଜି, 7 କେଜି, 9 କେଜି, 10 କେଜି କରି କରି କଟନୀ ଛଟନୀ କରିଦେଉଛନ୍। ସେଟାକେ ନେଇକରି ଆମର୍ ସଦର ବିଧାୟକ ସାଗର ଚରଣ ଦାସ କହିଥିଲେ, ସେ ବି ତାଙ୍କର ନିର୍ବାଚନ ବେଲେ କହିଥିଲେ ଯେ ଆମେ ସବୁବେଲେ ଚାଷୀର ପଛେ ଅଛୁ, ଯେତେବେଳେ ଯେନ୍ ସମସ୍ୟା ପଡ଼ବା ତାଙ୍କର ପଛେ ଅଛୁ, କଂଗ୍ରେସ ପାର୍ଟି ତାଙ୍କର ପଛେ ଅଛେ, ସାଗର ଦାସ ବି ଆପଣଙ୍କର ପଛେ ଅଛି। ତେଣୁ ଇ ସମସ୍ୟା ଦେଖିଲାକେ ଆମର ବିଧାୟକ ସାଗର ଚରଣ ଦାସ କହିଲେ ଯେ ଯେତେବେଳେ ଚାଷୀକେ ସମସ୍ୟା ଆସିଗଲା, ଚାଷୀ କେବଳ ଚାଷୀ ନୁହେଁ, ସେ ହେଉଛି ସମଗ୍ର ଦେଶର ଭାତାଣ୍ଡି ଏବଂ ପେଟଦାତା, ତାଙ୍କେ ଯଦି କଷ୍ଟ ପଡ଼ିଲା ତ ଆମେ ଚୁପ୍ ପଡ଼ିକି ରହିବାଟା ଆମର ଉଚିତ ରହିছে ବୋଲିକରି ସେ ଗୋଟେ ପ୍ରତ୍ୟେକ ମଣ୍ଡିକେ ବୁଲିଥିଲେ ଆମର ବିଧାୟକ ସାଗର ଚରଣ ଦାସ ଏବଂ ସବୁ ମଣ୍ଡିରେ ଦେଖିଲେ ଏଇ ସମସ୍ୟା। ସେଥିଲାଗି ଆର୍ ଫେର୍ ଗୋଟେ ଚିନ୍ତା କଲେ ଯେ ଏଟାକେ କେନ୍ତା କଲେ ଇ ମଣ୍ଡି ମାନେ ସୁଧରିବେ, ମିଲର୍ସ ମାନେ ସୁଧରିବେ, କଟନୀ ଛଟନୀ ନାଇଁ କରବେ ଆରୁ ସିଧାସଳଖ ଚାଷୀରୁ ଧାନ ଉଠେଇବେ ଆରୁ ବହୁତ ସୁବିଧାରେ ଧାନ ଉଠେଇବେ ବୋଲିକରି ଆମର ବିଧାୟକ ଗୋଟେ ପ୍ରତିଶ୍ରୁତି ନେଲେ ଆରୁ ଏଇ ଆଜି ଧାରଣା ଆମେ ବସିଛୁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।